ଆସନ୍ତାକାଲି ଦିଲ୍ଲୀ ହାଇକୋର୍ଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଉପରେ ହେବ ଶୁଣାଣି। ସକାଳ 10:30ରେ ହେବ ଶୁଣାଣି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଇଡିର ଗିରଫଦାରୀ ଏବଂ 6 ଦିନ ରିମାଣ୍ଡକୁ ଚ୍ୟାଲେଞ୍ଜ କରିଛନ୍ତି କେଜରିୱାଲ। ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ତା ପରଦିନ ଟ୍ରାଏଲ କୋର୍ଟ କେଜରିୱାଲଙ୍କୁ 6 ଦିନ ପାଇଁ ଅର୍ଥାତ୍ ମାର୍ଚ୍ଚ 28 ପର୍ଯ୍ୟନ୍ତ ଇଡି କଷ୍ଟଡିରେ ପଠାଇ ଦେଇଥିଲେ। କେଜରିୱାଲଙ୍କ ଲିଗାଲ ଟିମ୍ର କହିବା କଥା, କେଜରିୱାଲଙ୍କୁ ଗିରଫ କରିବା ଏବଂ ରିମାଣ୍ଡରେ ପଠାଇବା ବେଆଇନ। କେଜରିୱାଲଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ଲିଗାଲ ଟିମ୍ ଯୁକ୍ତି ରଖିଛି। ଇଡିର ଗିରଫଦାରୀ ଉପରେ ରୋକ ଲଗାଇବା ପାଇଁ କୋର୍ଟ ଆଦେଶ ଦେବାକୁ ମନା କରିଦେଇଥିଲେ। ଏହାର କିଛି ଘଣ୍ଟା ପରେ ଇଡି କେଜରିୱାଲଙ୍କୁ ଗିରଫ କରିଥିଲା। ଏପଟେ ଇଡି କଷ୍ଟଡିରେ ଥାଇ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ଦୁଇ ଦୁଇଟି ନିର୍ଦ୍ଦେଶ ଜାରି କରିବା ନେଇ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଇଡି କଷ୍ଟଡିରେ ଥିବା ସମୟରେ କୌଣସି ସରକାରୀ ଆଦେଶ ଦେବାରୁ କେଜରିୱାଲ ବିରତ ରହିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନରେ କୁହାଯାଇଛି। ଏଥିସହିତ କେଜରିୱାଲଙ୍କୁ ଇଡିର କଷ୍ଟଡିରେ ଥିବା ସମୟରେ ଟାଇପିଷ୍ଟ, କମ୍ପ୍ୟୁଟର ପ୍ରିଣ୍ଟର ଆଦି ନ ଯୋଗାଇବା ଲାଗି ନିର୍ଦ୍ଦେଶ ଦିଆଯାଉ ବୋଲି କୁହାଯାଇଛି। ଆବେଦନରେ ଆହୁରି ମଧ୍ୟ କୁହାଯାଇଛି ଯେ କୋର୍ଟ ଇଡିକୁ ନିର୍ଦ୍ଦେଶ ଦିଅନ୍ତୁ ଯେ କେଜରିୱାଲ କଷ୍ଟଡିରେ ଥିବା ସମୟରେ ତାଙ୍କର ନିର୍ଦ୍ଦେଶ କେମିତି ଦିଲ୍ଲୀ ମନ୍ତ୍ରୀ ଆତିଶୀଙ୍କ ନିକଟରେ ପହଞ୍ଚିଲା। ଇଡି ଅଧିକାରୀ ଅଭିଯୋଗ ରୁଜୁ କରନ୍ତୁ, ତଦନ୍ତ କରନ୍ତୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତୁ।